ଡାକ୍ତର ହେଉଛନ୍ତି ଭଗବାନଙ୍କର ଦ୍ୱିତୀୟ ଅବତାର। ଜନ୍ମଠୁ ମୃତ୍ୟୁ ମଧ୍ୟରେ ଯନ୍ତ୍ରଣାରେ ଜର୍ଜରିତ ମଣିଷ ଡାକ୍ତରଙ୍କ ପାଇଁ ନୂଆ ଜୀବନ ପାଏ। ତେଣୁ ଦ୍ୱିତୀୟ ଭଗବାନଙ୍କୁ ସମ୍ମାନ ଜଣାଇବାକୁ ପ୍ରତ୍ୟେକ ବର୍ଷ ଜୁଲାଇ 1 ତାରିଖକୁ ରାଷ୍ଟ୍ରୀୟ ଡାକ୍ତର ଦିବସ ଭାବେ ପାଳନ କରାଯାଏ। ଛୁଆ ଜନ୍ମଠୁ ନେଇ ଜୀବନର ଶେଷ ପର୍ଯ୍ୟନ୍ତ ଡାକ୍ତରଙ୍କ ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏ ଅବସରରେ ଆଜି ଆମେ ଜଣେ ଏପରି ଡାକ୍ତରଙ୍କ ବିଷୟରେ ଜାଣିବା, ଯିଏକି କନ୍ୟା ଭ୍ରୂଣ ହତ୍ୟା ରୋକିବାକୁ ନେଇଛନ୍ତି ଯୁଗାନ୍ତକାରୀ ପଦକ୍ଷେପ। ଏ ଡାକ୍ତର ଜଣକ ହେଉଛନ୍ତି ଡାକ୍ତର ସିପ୍ରା ଧୀର, ଯାହାଙ୍କୁ ଖୋଦ୍ ପ୍ରଧାନମନ୍ତ୍ରୀ ମୋଦି ବି ପ୍ରଶଂସାରେ ପୋତି ପକାଇଛନ୍ତି। ବନାରସ ହିନ୍ଦୁ ୟୁନିଭର୍ସିଟିରୁ MBBS ଓ MD degree ହାସଲ କରିଥିବା ଡକ୍ଟର ସିପ୍ରା ନିଜ ସ୍ୱାମୀଙ୍କ ସହ ମିଶି ବାରାଣସୀରେ ଏକ ନର୍ସିଂହୋମ୍ ଚଲାନ୍ତି। ତାଙ୍କ ନର୍ସିଂହୋମ୍ରେ ଏଯାବତ୍ ବହୁ ଶିଶୁ ଜନ୍ମ ହୋଇସାରିଥିବା ବେଳେ ଡକ୍ଟର ସିପ୍ରାଙ୍କର ଅଛି ଏକ ଭିନ୍ନ ନିୟମ। ତାଙ୍କ ନର୍ସିଂହୋମ୍ରେ କନ୍ୟା ସନ୍ତାନ ଜନ୍ମ ହେଲେ ତାଙ୍କ ବାପା ମାଆଙ୍କଠାରୁ ସେ ଟଙ୍କାଟେ ବି ନେଇନଥାନ୍ତି। ଆଉ ଏଥିପାଇଁ ହେଉଥିବା ସମସ୍ତ ଖର୍ଚ୍ଚ ତାଙ୍କ ନର୍ସିଂହୋମ୍ ବହନ କରିଥାଏ। ଡାକ୍ତର ସିପ୍ରାଙ୍କର ଏପରି ପଦକ୍ଷେପକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପ୍ରଶଂସା କରିସାରିଛନ୍ତି। ତେବେ ବାରାଣସୀର ଡକ୍ଟର ସିପ୍ରାଙ୍କ ପରି ପୁନେର ଡାକ୍ତର ଗଣେଶଙ୍କୁ ବି ଥରେ ଦେଖିନିଅନ୍ତୁ। ଇଏ ମଧ୍ୟ ଠିକ୍ ସେହିପରି ଚିନ୍ତାଧାରା ରଖିଛନ୍ତି। କନ୍ୟା ସନ୍ତାନ ଜନ୍ମ ହେଲେ ଟଙ୍କାଟେ ବି ନେଇନଥାନ୍ତି ଡକ୍ଟର ଗଣେଶ। କନ୍ୟା ଭ୍ରୂଣ ହତ୍ୟା ରୋକିବାକୁ ହେଉଥିବା ବିଭିନ୍ନ ଯୋଜନାରେ ସେ ସକ୍ରିୟ ଭାବେ ସାମିଲ ହୋଇଥାନ୍ତି। ଏନେଇ ସେ କୁହନ୍ତି, ପୁଅଟେ ହେଲେ ପରିବାର ଲୋକେ ଖୁସି ଖୁସିରେ ନର୍ସିଂହୋମକୁ ଟଙ୍କା ପୈଠ କରନ୍ତି, ମାତ୍ର ଝିଅଟା ହେଲେ ତାକୁ ସେମାନେ ବୋଝ ଭାବି ଟଙ୍କା ପୈଠ କରିବାକୁ ପଛଘୁଞ୍ଚା ଦିଅନ୍ତି। ତେଣୁ ଝିଅ ହେଲେ ବି ବାପା ମା ଯେମିତି ଖୁସିରେ ଖୁସିରେ ଘରକୁ ଫେରିବେ, ସେଇଥିପାଇଁ ତାଙ୍କ ନର୍ସିଂହୋମରେ ସମସ୍ତ ଦେୟ ଛାଡ଼ କରାଯାଇଛି। ସତରେ ଏଇଭଳି ଡାକ୍ତର ସମାଜ ପାଇଁ ସବୁବେଳେ ଆଦର୍ଶ ହୋଇ ରହିଛନ୍ତି। Bureau report, Odisha Reporter.